ଭଟଲି ବ୍ଲକ ବଡ଼ମାଲ ଗ୍ରାମର ଖେଳ ପଡ଼ିଆଠାରେ ଚାଲିଥିବା ମା ଶ୍ୟାମା କାଳୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଦିବସରେ ଖଲିଆପାଲି, କମଗାଁ, କନଗାଁ ଓ ଉର୍ଦ୍ଦୁନା ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ରେ କମଗାଁ ଦଳ 1-0 ଗୋଲରେ ଖଲିଆପାଲି ଦଳକୁ ଓ ଦ୍ୱିତୀୟ ମ୍ୟାଚ୍ରେ ଉର୍ଦ୍ଦୁନା ଦଳ 4-3 ଟାଇ ବ୍ରେକରରେ କନଗାଁକୁ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲେ। କମଗାଁ ଦଳ 6-5 ଟାଇ ବ୍ରେକରରେ ଉର୍ଦ୍ଦୁନା ଦଳକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଏହି ଖେଳକୁ ଗୋପାଳ ନାୟକ, ସୁଧାଂଶୁ ସାହୁ, ଟୁନା ବରିହା ଓ ରାଜୀବ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ବଘେଲ ଧାରା ବିବରଣୀ ପ୍ରଦାନ କରିଥିଲେ। ଅତିଥି ଭାବରେ ସୁରେଶ ବରିହା ଓ ଶଶିଭୂଷଣ ସାହୁ ଯୋଗ ଦେଇଥିଲେ।